ନମସ୍କାର, welcome to Odisha Government Job Alert। ତ ଏଠି ଦେଖିପାରୁଥିବେ, ଆପଣମାନଙ୍କର ପଞ୍ଚାୟତ ତରଫରୁ ନିଯୁକ୍ତି ସୁଯୋଗ ରହୁଛି। ତ ବହୁତ ଭଲ ନିଯୁକ୍ତି ସୁଯୋଗ ଆପଣମାନଙ୍କ ପାଇଁ ଏଇଠି ରହୁଛି, ଯେଉଁଥିରେ କି ଆପଣମାନଙ୍କୁ 25,000 ଟଙ୍କା ଦରମା ମିଳିଯିବ। ତା ସହିତ ଯୋଗ୍ୟତା ରହୁଛି ଦଶମ, +2 ଏବଂ +3। ଯଦି ଆପଣମାନେ ଦଶମ, +2, +3 କମ୍ପ୍ଲିଟ୍ କରିସାରିଛନ୍ତି, ତ ଆପଣମାନେ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଏଇ ଜବ୍ ପାଇଁକି ଏଲିଜିବଲ୍ ହେଉଛନ୍ତି ଏବଂ ଏଠି ନୋଟିସ୍ ମଧ୍ୟ ଆସିସାରିଛି ବା ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୋଟିଫିକେସନ୍ ଆସିସାରିଛି। ତ ମୁଁ ଆପଣମାନଙ୍କୁ ଏବେ କହିଦେବି କ'ଣ ସେହି ନିଯୁକ୍ତି ରହୁଛି, କେମିତି ଆପଣମାନେ ଆପ୍ଲାଏ କରିବେ, ଡିଟେଲ୍ସ ସବୁ କ'ଣ ରହିଛି। ତ ତା ଆଗରୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଡିଟେଲ୍ କ'ଣ ରହୁଛି। ଏବଂ ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନେ ଏଇ ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଗକୁ ଦେଖିବା କ'ଣ ରହୁଛି ଡିଟେଲ୍ସ ସବୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଗଲକୁ ଆସିସାରିଛି। ଏବେ ମୁଁ ସର୍ଚ୍ଚ କରିନେଉଛି odishagovernmentjobalert.com। ଦେଖନ୍ତୁ, ଏଠି ଆସିଗଲା odishagovernmentjobalert.comର ସାଇଟ୍, ଦେଖିପାରୁଥିବେ। ଏବେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଡିଟେଲ୍ ମୁଁ ଆପଣମାନଙ୍କୁ ଜଣେଇଦେବି। ଦେଖନ୍ତୁ, ଆସିଗଲା odishagovernmentjobalert.comର ସାଇଟ୍, ଦେଖିପାରୁଥିବେ। ଏଇଠି ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ମିଳିଯିବ। ଦଶମ ପାସ୍ ପାଇଁ, +2 ପାସ୍ ପାଇଁ, school job, Odisha government job, bank job, ଏମିତି ବହୁତ ସାରା ଜବ୍ ସବୁ ଆଭେଲେବଲ୍ ଅଛି। ତ ଦେଖିପାରୁଥିବେ, ଆମେ ଏବେ କଥା ହେଉଥିଲେ କି ଆମର ପଞ୍ଚାୟତ ତରଫରୁ ଏକ ନିଯୁକ୍ତି ସୁଯୋଗ ରହିଛି। ତ ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି ଏବଂ ପଞ୍ଚାୟତ ଲେଭେଲ୍ ଜବ୍ ମଧ୍ୟ ଆଭେଲେବଲ୍ ଅଛି, ତ ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ। ତ ଦେଖିପାରୁଥିବେ, ଏଠି ରହିଛି DKAPPCO recruitment 2025। ତ ଏବେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଡିଟେଲ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ ଏଠି ରହିଛି। ତ ଚାଲନ୍ତୁ ଦେଖିବା କ'ଣ ସେଇ ନିଯୁକ୍ତି ରହିଛି ଆପଣମାନଙ୍କ ପାଇଁ। ତ ଏଠି ରହିଲା ଅର୍ଗାନାଇଜେସନ୍, ଯେଉଁଟାକି ରହିଛି ଦେବଗିରି କିଷାନ ଆଗ୍ରୋ ପ୍ରଡକ୍ଟ ପ୍ରଡ୍ୟୁସର କମ୍ପାନୀ। ଦେଖିପାରୁଥିବେ, ଏଠି ରହିଛି। ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଚାରୋଟି। ଆପଣମାନଙ୍କୁ ଏଠି ଚାରୋଟି ଭ୍ୟାକେନ୍ସି ମିଳିଯିବ। ପୋଷ୍ଟ ଏଠି ଆଭେଲେବୁଲ୍ ଅଛି ସିଓ ପାଇଁକି ଏବଂ କ୍ଲଷ୍ଟର କୋଅର୍ଡିନେଟର ପାଇଁକି ଏବଂ ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁକି ପୋଷ୍ଟ ଆଭେଲେବୁଲ୍ ଅଛି। ଏଇଠି ଆପଣମାନଙ୍କୁ ଆପ୍ଲାଏ କେବଳ ଅଫଲାଇନ୍ ମାଧ୍ୟମରେ ହିଁ କରିବାକୁ ପଡ଼ିବ। ଏଠି ଅନଲାଇନ୍ ଆପ୍ଲାଏର ସୁବିଧା ନାହିଁ। କେବଳ ଅଫଲାଇନ୍ ଦ୍ୱାରା ହିଁ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ। ତାପରେ ଜବ୍ର ଲୋକେସନ୍ ରହିଛି ଗଜପତି, ଓଡ଼ିଶା। ଗଜପତି ଜିଲ୍ଲାରୁ ଆପଣମାନଙ୍କର ଏଇ ରହୁଛି ନିଯୁକ୍ତିଟି। ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣମାନଙ୍କୁ ଏଇଠି ମିଳିଯିବ, gajapati.odisha.government.in। ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତାପରେ ଏଇଠି ଆପଣମାନଙ୍କୁ ମିଳିଯିବ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା, ଯେଉଁଟାକି ଆପଣମାନଙ୍କର ରହିଛି ଜୁଲାଇ 18 ରୁ ଷ୍ଟାର୍ଟିଂ ହେଇଛି, ଜୁଲାଇ 18 2025ରୁ, ଏବଂ ଲାଷ୍ଟ ଡେଟ୍ ରହୁଛି ଜୁଲାଇ 28 ପର୍ଯ୍ୟନ୍ତ। ଦେଖିପାରୁଥିବେ, ଏଠି ଲାଷ୍ଟ ଡେଟ୍ ମେନସନ୍ କରାଯାଇଛି। ତ ନେକ୍ସଟ ଏଠି ରହିଛି ଭ୍ୟାକେନ୍ସିର ଡିଟେଲ୍ସ। ତ ଦେଖିବା ଏଠି ପୋଷ୍ଟ କ'ଣ ଆଭେଲେବଲ୍ ଅଛି। ଦେଖନ୍ତୁ, ଏଠି ପୋଷ୍ଟ ଆଭେଲେବଲ୍ ରହିଛି। ଏଠି ଟୋଟାଲ ଭ୍ୟାକେନ୍ସି ଏଠି ଆଭେଲେବଲ୍ ଅଛି ଏବଂ ଏଜ୍ ଲିମିଟ୍ ରହିଛି, ସାଲେରୀ ମଧ୍ୟ ରହିଛି। ତ ପୋଷ୍ଟର ନେମ୍ ରହିଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଥିରେ ଆପଣମାନଙ୍କୁ ଭ୍ୟାକେନ୍ସି ମିଳିଯିବ ଗୋଟିଏ ଏବଂ ଏଜ୍ ଲିମିଟ୍ ରହିଛି 28 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହୁଛି। ତା ସହିତ ସାଲେରୀ ଏଠି ଆପଣମାନଙ୍କୁ ମିଳିଯିବ 25,000 ଟଙ୍କା, ଯେଉଁଟାକି ଆପଣମାନଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁକି ରହୁଛି। ତ ନେକ୍ସଟ ରହିଲା କ୍ଲଷ୍ଟର କୋଅର୍ଡିନେଟର ପାଇଁକି ଗୋଟେ ଆପଣମାନଙ୍କୁ ଭ୍ୟାକେନ୍ସି ମିଳିବ। ତା ସହିତ 21 ବର୍ଷରୁ 30 ବର୍ଷ ଆପଣମାନଙ୍କର ବୟସ ସୀମା ରହିବା ଦରକାର ଏବଂ 8,000 ଟଙ୍କା ଆପଣମାନଙ୍କର ମାସିକ ସାଲେରୀ ରହିଯିବ। ସେଲ୍ସ ଏକ୍ଜିକ୍ୟୁଟିଭର ରହିଛି ପୋଷ୍ଟ, ଯେଉଁଥିରେ ଆପଣମାନଙ୍କୁ ଦୁଇଟି ଭ୍ୟାକେନ୍ସି ମିଳିବ। ଏଜ୍ ଲିମିଟ୍ ରହିଛି 25 ବର୍ଷରୁ 35 ବର୍ଷ ଏବଂ ଏହା ସହିତ ଆପଣମାନଙ୍କୁ ଏଠି 3,000 ଟଙ୍କାର ମାସିକ ସାଲେରୀ ମିଳିବ, ଯେଉଁଟାକି ଆପଣମାନଙ୍କର ଫିକ୍ସଡ ସାଲେରୀ ରହିବ। ନେକ୍ସଟ ରହିଲା ଏଜୁକେସନାଲ କ୍ୱାଲିଫିକେସନ୍। ତ ଏଠି କ୍ୱାଲିଫିକେସନ୍ ରହିଛି, ଯଦି ଆପଣମାନେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁକି ମାନେ ଆପ୍ଲାଏ କରିବା ପାଇଁକି ଚାହୁଁଛନ୍ତି, ତ ଆପଣମାନଙ୍କର କ୍ୱାଲିଫିକେସନ୍ ରହିବା ଦରକାର MBA, PGDM or post graduate in diploma। ତା ସହିତ ଏଠି କ୍ଲଷ୍ଟର କୋଅର୍ଡିନେଟର ପାଇଁକି ପୋଷ୍ଟ ଆଭେଲେବଲ୍ ଅଛି। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତା ସହିତ ଆପଣମାନଙ୍କର ଲୋକାଲ ଏଗ୍ରିକଲଚର ପ୍ରାକ୍ଟିସର ରହିଛି କିଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଏଠି ରହିଲା ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁକି ଯଦି ଆପ୍ଲାଏ କରିବା ପାଇଁକି ଚାହୁଁଛନ୍ତି ଆପଣମାନେ, ତ ଆପଣମାନଙ୍କର ଏଠି କ୍ୱାଲିଫିକେସନ୍ ରହୁଛି ଦଶମ ଏବଂ +2। ଦେଖିପାରୁଥିବେ, ଏଠି ଦଶମ +2ର ରହୁଛି କ୍ୱାଲିଫିକେସନ୍। ତା ସହିତ ଆପଣମାନଙ୍କର ଏଠି ମାର୍କେଟିଂ ଲାଇନ୍ର ବା ସେଲ୍ସ ଆଣ୍ଡ ମାର୍କେଟିଂର ବ୍ୟାକଗ୍ରାଉଣ୍ଡ ରହିବା ଦରକାର। କମ୍ୟୁନିକେସନର ସ୍କିଲ୍ ଆପଣମାନଙ୍କୁ ଭଲ ଭାବରେ ଜଣାଥିବା ଦରକାର, ଯେମିତିକି ଲୋକାଲ ଲାଙ୍ଗୁଏଜ ଠିକ୍ ଭାବରେ ଜଣାଥିବା ଦରକାର ଆପଣମାନଙ୍କୁ।
ଏଠି ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଯେଉଁଟାକି ସର୍ଟ ଲିଷ୍ଟିଂ କରାଯିବ ଆପଣମାନଙ୍କର ଏଜୁକେସନାଲରୁ କ୍ୱାଲିଫିକେସନର ମାର୍କକୁ ନେଇକି ବା ଏବଂ ଏକ୍ସପିରିଏନ୍ସକୁ ନେଇକି ଆପଣମାନଙ୍କର ସର୍ଟ ଲିଷ୍ଟିଂ କରାଯିବ। ତା ସହିତ ପର୍ସନାଲ ଇଣ୍ଟରଭ୍ୟୁ ମଧ୍ୟ କରାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ଆପଣମାନଙ୍କର ଏଠି କରାଯିବ। ତ ନେକ୍ସଟ ରହିଲା how to apply, କେମିତି ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିବେ। ତ ପ୍ରଥମେ କ'ଣ କରିବେ ନା, ଆପଣମାନେ ଅଫିସିଆଲ ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ। ଯେହେତୁ ଏଠି ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ତ ଅଫିସିଆଲ ୱେବ୍ ନୋଟିଫିକେସନକୁ ଡାଉନଲୋଡ୍ କରିବେ। ଡାଉନଲୋଡ୍ କରିକି ଭଲ ଭାବରେ ପଢ଼ିବେ। ତ ନୋଟିଫିକେସନର ଲାଷ୍ଟରେ ଆପଣମାନଙ୍କୁ ମିଳିଯିବ ଗୋଟେ ଆପ୍ଲିକେସନର ଫର୍ମ। ତ ସେଇ ଆପ୍ଲିକେସନ ଫର୍ମରୁ ଆପଣମାନେ ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ସେଥିରେ ଯାହା ସବୁ ଡିଟେଲ୍ ରହିଥିବ, ଆପଣମାନେ ସେଠି କମ୍ପ୍ଲିଟଲି ଫିଲ୍ଅପ୍ କରିବେ। ଯେମିତିକି ସେଥିରେ ନିଜର ପର୍ସନାଲ ଡିଟେଲ୍, ନିଜର ଏକାଡେମିକ୍ ଏବଂ ନିଜର ପର୍ସନାଲ ଡିଟେଲ୍, ତାପରେ କିଛି ବି ଆପଣମାନଙ୍କର କଣ୍ଟାକ୍ଟ ଇନଫର୍ମେସନ୍ ହେଲା, ସେସବୁକୁ ଆପଣମାନେ ସେଠି ମେନସନ୍ କରିବେ। ମେନସନ୍ କଲା ପରେ ଯାହା ସବୁ ଡକୁମେଣ୍ଟ ଆପଣମାନଙ୍କର ଦରକାର ଥିବ, ଯେମିତିକି ଏଜ୍ ପ୍ରୁଫ୍ ପାଇଁ ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ କିମ୍ବା 10th certificate, ନିଜର ID proof ପାଇଁକି ଆଧାର କାର୍ଡ଼ କିମ୍ବା ଭୋଟର ID card କିମ୍ବା ପ୍ୟାନ୍ କାର୍ଡ଼, ତାପରେ ନିଜର caste certificate, experience certificate, academic certificate ଯାହା ବି ରହିଛି, ସେ ସବୁକୁ ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମ ଦ୍ୱାରା ଫର୍ମରେ ଆଟାଚ୍ କରିବେ। ଆଟାଚ୍ କଲା ପରେ ଆପଣମାନେ ତାଙ୍କର ଆଡ୍ରେସ୍ ଦିଆଯାଇଛି ଏଠି ଦେଖିପାରୁଥିବେ, The Chairperson, Devagiri Kisan Agro Product Producer Company, Office of the Chief District Agriculture Officer, Gajapati District, Paralakhemundi, 761200, Odisha. ଏଇଠି ଆପଣମାନଙ୍କୁ ତାଙ୍କର ଆଡ୍ରେସ୍ ମିଳିଯିବ। ତ ଏଇ ଆଡ୍ରେସ୍ରେ ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଲାଷ୍ଟ ଡେଟ୍ ପୂର୍ବରୁ ପଠାଇବା ପାଇଁ ଚେଷ୍ଟା କରିବେ। ଯଦି ଲାଷ୍ଟ ଡେଟ୍ ପରେ ପଠାଉଛନ୍ତି, ତ ରିଜେକ୍ଟ ହେଇଯିବ। ସବୁବେଳେ ମାନେ ଟ୍ରାଏ କରିବେ ଯେମିତିକି ଲାଷ୍ଟ ଡେଟ୍ର ଦିନେ 2 ଦିନ ଆଗରୁ ପହଞ୍ଚାଇବା ପାଇଁକି ସେଇ ଆଡ୍ରେସ୍ରେ। ତ ଆପ୍ଲିକେସନର ଫି ଏଠି ରହିଛି। ତ ଆପ୍ଲିକେସନର ଫି ଏଠି ଆପଣମାନଙ୍କୁ ଦେବା ପାଇଁକି ପଡ଼ିବନି। ସମ୍ପୂର୍ଣ୍ଣ ମାଗଣା ରୂପେ ଆପଣମାନେ ସମସ୍ତେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ତ ଏଠି ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ରହିଛି ଏବଂ ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି, ମୋର୍ ଜବ୍ର ଲିଙ୍କ୍ ରହିଛି। ତ ମୁଁ ଏଠି ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନଟା ପ୍ରଥମେ ଦେଖେଇ ଦେଉଛି, କ'ଣ ଡିଟେଲ୍ ରହିଛି ଦେଖିବା ନୋଟିଫିକେସନରେ। ଦେଖନ୍ତୁ, ଦେବଗିରି କିଷାନ ଆଗ୍ରୋ ପ୍ରଡକ୍ଟ ପ୍ରଡ୍ୟୁସର କମ୍ପାନୀ। ଏଠି ମୁଁ ଯାହା ଆପଣମାନଙ୍କୁ ସବୁ କହିଲି, ସେ ସବୁ କିଛି ଆପଣମାନେ ଡିଟେଲ୍ ପାଇଯିବେ, ଏଠି ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ରହିଲା ନେମ୍ ଅଫ୍ the position, ଯେଉଁଟାକି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁକି ରହିଛି। ଟୋଟାଲ ଭ୍ୟାକେନ୍ସି ଆପଣମାନଙ୍କୁ ଗୋଟିଏ ମିଳିଯିବ। ଲୋକେସନ୍ ରହୁଛି ପାରଳାଖେମୁଣ୍ଡି ଏବଂ ଏଠି ରହିଲା ସାଲେରୀ 25,000 ଟଙ୍କା। ତାପରେ କ୍ଲଷ୍ଟର କୋଅର୍ଡିନେଟର ପାଇଁକି ରହିଛି ପୋଜିସନ୍ ଏବଂ ଭ୍ୟାକେନ୍ସି ସେଠି ଆପଣମାନଙ୍କୁ ଗୋଟେ ମିଳିଯିବ। ଲୋକେସନ୍ ରହୁଛି ରାୟଗଡ଼ା ଏବଂ ସାଲେରୀ ଏଠି ରହୁଛି 8,000 ପ୍ଲସ୍। ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁକି ପୋଷ୍ଟ ରହୁଛି, ଯେଉଁଟାକି ଆପଣମାନଙ୍କୁ ଭ୍ୟାକେନ୍ସି ମିଳିବ ଦୁଇଟି। ଲୋକେସନ୍ ରହୁଛି ପାରଳାଖେମୁଣ୍ଡି ଏବଂ 3,000 ଟଙ୍କା ସାଲେରୀ ଆପଣମାନଙ୍କୁ ଏଠି ମିଳିଯିବ। ତ ଡିଟେଲ୍ ଆପଣମାନେ ସବୁକିଛି ପାଇଯିବେ ନୋଟିଫିକେସନରେ। ଯଦି ନୋଟିଫିକେସନକୁ ଆପଣମାନେ ଭଲ ଭାବରେ ପଢ଼ୁଛନ୍ତି, ତ ସବୁକିଛି ଡିଟେଲ୍ ଆପଣମାନେ ପାଇଯିବେ। ଏଠି ଆପଣମାନଙ୍କର ଏଜ୍ ସବୁ ମେନସନ୍ କରାଯାଇଛି। ତାପରେ ଏଠି କ୍ୱାଲିଫିକେସନ୍ ମେନସନ୍ କରାଯାଇଛି, ଦେଖିପାରୁଥିବେ। ଡିଟେଲ୍ ଏଠି ରହିଛି କେମିତି ଆପଣମାନେ ଆପ୍ଲାଏ କରିବେ। ମୁଁ ଯେମିତିକି ଆପଣମାନଙ୍କୁ କହିଲି, ଅଫିସିଆଲ ନୋଟିଫିକେସନ୍ ପଢ଼ିବେ, ଆପ୍ଲିକେସନର ଫର୍ମ ଡାଉନଲୋଡ୍ କରିବେ, ପ୍ରିଣ୍ଟ ଆଉଟ୍ ବାହାର କରିବେ, ସେଥିରେ ଡିଟେଲ୍ ସବୁ ଦେବେ ନିଜର ଯାହା ବି ରହିଥିବ ଏବଂ ତା ସହିତ ଯାହା ବି ଡକୁମେଣ୍ଟ ସବୁ ଯାହା କହିଲି ଯେ ଆପଣମାନଙ୍କୁ, ଏଠି ମଧ୍ୟ ସବୁ ମେନସନ୍ ରହିଛି କ'ଣ ସବୁ ଡକୁମେଣ୍ଟ ଆପଣମାନଙ୍କର ଦରକାର। ସେସବୁ ଡକୁମେଣ୍ଟକୁ ଆପଣମାନେ ଆଟାଚ୍ କରିବେ। ଆଟାଚ୍ କଲା ପରେ ସେଇ ଆଡ୍ରେସ୍ ତାଙ୍କର ଦିଆଯାଇଛି, ତ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ ପଠାଇଦେବେ। ତ 28/7/2025 ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ଲାଷ୍ଟ ଡେଟ୍ ପୂର୍ବରୁ ହିଁ ପଠାଇବା ପାଇଁକି ଟ୍ରାଏ କରିବେ। ତ ଏଇଭଳି ଭାବରେ ଆପଣମାନେ ଯଦି ନୋଟିଫିକେସନକୁ ପଢ଼ିବେ, ଡିଟେଲ୍ ସବୁ ପାଇପାରିବେ। ତ ନେକ୍ସଟ ଏଠି ରହିଲା ଅଫିସିଆଲ ୱେବସାଇଟ୍। ତ ଆପଣମାନେ ୱେବସାଇଟ୍ ଭିଜିଟ୍ କରିବେ। ମୋର୍ ଜବ୍ର ଲିଙ୍କ୍ ରହିଛି, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନଙ୍କୁ ଅଲଗା କିଛି ଜବ୍ ଦରକାର, ତ ଆପଣମାନେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଜବ୍ ସବୁ ଆଭେଲେବଲ୍ ଅଛି ଆମର ସାଇଟ୍ରେ। ଡିଫରେଣ୍ଟ ଡିଫରେଣ୍ଟ ଜବ୍ ସବୁ ଆପଣମାନେ ପାଇଯିବେ। ତାପରେ ସାଇଟ୍ର ଲିଙ୍କ୍ ଆପଣମାନେ ଆମକୁ ଆମର ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ www.odishagovernmentjobalert.com search କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତ ନେକ୍ସଟ ଏଠି ରହିଲା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଯଦି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲରେ ଜଏନ୍ ହେବା ପାଇଁ, ତ ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ ଆଗକୁ, କିଛି ବି ଜବ୍ ରିଲେଟେଡ୍ କିଛି ବି ଅପଡେଟ୍ ଆସିଲା, ସବୁକିଛି ଆପଣମାନଙ୍କ ପାଖରେ ପ୍ରଥମେ ହିଁ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହାପରେ ବି ଆପଣମାନଙ୍କର ଯଦି କିଛି ବି ଡାଉଟ୍ ରହୁଛି, ଜାଣିବା ପାଇଁକି ଚାହୁଁଛନ୍ତି, ତ ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟରେ ପଚାରିପାରିବେ।
Thank you.